ପାଣି ଗରମ ହେଲେ ଆଉ ଟିକେ ଏଇ ପାଣିଟାକୁ ଆଉ ଟିକେ ଥଣ୍ଡା କରିବାକୁ ପଡ଼ିବ, ପୁରା ପାଣି ଗରମ ହେଇଗଲେ। ମେନ୍ ଜିନିଷ ହେଲା ନା, ଥମ୍ସଅପ୍ରେ ଆଜି ଆମେ ପାଣି ଅଲଗା କଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ କରିବା ଥମ୍ସଅପ୍ର ପୋଷ୍ଟମର୍ଟମ୍। ଆପଣମାନେ ତ ଥମ୍ସଅପ୍ ପିଇକି କଳା ଧକରଣ କରୁଛନ୍ତି, ଠାକୁରି ଖାଲି ମାରୁଛନ୍ତି। ସେମିତି ଆର ଆଜି ପୋଷ୍ଟମର୍ଟମ୍ ହେବ, ଦେଖିବା କ'ଣ ଅଛି। ଆସନ୍ତୁ। କୁକରରେ କ'ଣ କରିବା ନା, ଥମ୍ସଅପ୍କୁ ପଶେଇକି ଦେଖିବା ଆ ଭିତରୁ କ'ଣ ବାହାରୁଛି। ଥମ୍ସଅପ୍ରେ ଆଜି ପୋଷ୍ଟମର୍ଟମ୍। ପୋଷ୍ଟମର୍ଟମ୍ ପାଇଁ ଆମେ ନେଇଛୁ ପାଇପ୍ଟେ, ଏଇ ଧଳା କଲର୍ ପାଇପ୍ଟେ, ସବ୍ ପାଇପ୍, କୁକର, ଗ୍ୟାସଟେ ନେଇଛୁ ଗରମ କରିବା ପାଇଁ, ଆଉ ଗୋଟେ ଥଣ୍ଡା ପାଣି ବୋଟଲ। ଆଉ ଏ ପ୍ରୋସେସ୍ ତ ଥମ୍ସଅପ୍ର ଡିଷ୍ଟିଲେସନ୍, ସେଇ ପ୍ରୋସେସଟା କରିବା, ଡିଷ୍ଟିଲେସନ୍ ପ୍ରୋସେସ୍, ଯାହାକି ଥମ୍ସଅପ୍ର ପୋଷ୍ଟମର୍ଟମ୍ ହେବ।
ଆଚ୍ଛା।
ଦେଖନ୍ତୁ। ତାକୁ ଭଲ ଭାବରେ ବନ୍ଦ କରି। ଭାଇ, ଆଜି ତ ତମର ପୋଷ୍ଟମର୍ଟମ୍ ହବ ଆଉ ତମେ ଖାଲି କାଠେଇ ଯାଅ, ଝାଳ ଯଦି ନ ବାହାର କରିଦେଇ। ଜୀବନ୍ତ ଥମ୍ସଅପ୍କୁ ଆଜି ପୋଷ୍ଟମର୍ଟମ୍, ତାକୁ ପୁଣି କୁକରରେ ତାକୁ ମାରି ଦେଇକି ତା ଭିତରେ ଏବେ ପଶିବା ଥଣ୍ଡା ପାଣି। ଆ ଭିତରୁ ଯୋଉ ବାଷ୍ପ ବାହାରିବ, ୟା ମାଧ୍ୟମରେ ସେ କ'ଣ ହବ ଆଗକୁ ଦେଖନ୍ତୁ। ସେଥିଲାଗି ଥଣ୍ଡା ପାଣି ନିଆହେଇଛି, ପୁରା ଚିଲ୍ ଅଛି ବଟଲଟା। ଏତିକି ପୁରା ବୁଡ଼ିକି ରହିବା ଦରକାର। ଆଜି ଦେଖିବା ଆର ଯୋଉ କଳା ରଙ୍ଗ ଅଛି ନା, ଆ କଳା ରଙ୍ଗର କଳା କାରନାମା ଦେଖିବା, ଆ ପଛର କଳା କାରନାମା କ'ଣ ଅଛି, କାହିଁକି ଏତେ କଳା।
अरे देवा, ये गड़बड़ है बाबा।
ଥମ୍ସ ଅପ୍ ଭାଇ ଗରମ ହଉଛନ୍ତି। ଲାଇକ୍ କରନ୍ତୁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଥମ୍ସ ଅପ୍ ଭାଇର ଝାଳ ନ ବାହାର କରିଦେଇଛି। ଗରମ କରି କରି ତାକୁ ଜାଳି ଦେବି। ଥମ୍ସ ଅପ୍ ଭାଇ ଆଜି ଗରମ ହବ। ବସ୍ ବସ୍ ବସ୍। ଏଇ ଗ୍ଲାସଟା ଗୋଟେ ନେଇଛୁ, କାଚ ଗ୍ଲାସଟା, ଏଥିରେ କଲେକ୍ଟ କରିବା ପାଇଁ। ସାର୍, ଏମିତି ଭାଇଙ୍କର ପରୀକ୍ଷା ହେଲେ କୋଶ୍ଚିନ୍ ଦେଖିକି ତା ଝାଳ ବାହାରିଲାଣି ଦେହରୁ। ଥମ୍ସ ଅପ୍ ଭାଇଙ୍କର ଆଜି ଦେଖ ପରୀକ୍ଷା ଚାଲିଛି, ତଳୁ ଆଜି ପୋଷ୍ଟମର୍ଟମ୍ କରାହଉଛି ନା, ଜଳା ହଉଛି, ଝାଳ ବାହାରିଲାଣି। ଦେଖ ତ କେମିତି ଯୋଉ ଦେଖନ୍ତୁ ପାଣି ଭଳିଆ ବାହାରିଲା, ଝାଳ ଗଦା ହେଇଗଲାଣି। ଥମ୍ସ ଅପ୍ ଭାଇ, କାହିଁ ରାଗୁଛ? କଷ୍ଟ ହଉଛି କି? କଷ୍ଟ ଦବା ପାଇଁ ଆଣିଛୁ। ତମେ କାହିଁ ଏତେ କଳା ହେଇଛ, ତା ପଛର କାହାଣୀ ଆମେ ଦେଖିବା।
खत्म, bye bye, tata, good bye.
କାହିଁକି କଷ୍ଟ ଦେବାକୁ? ଥମ୍ସ ଅପ୍ କୁ ଆଜି ଆମେ କଷ୍ଟ ଦଉଛୁ, ସିଏ ବି ଆମକୁ କଷ୍ଟ ଦଉଛି। ପରିଶ୍ରମ ତ କରିବାକୁ ପଡ଼ିବ। ଦେଖିବା, ଯେହେତୁ ତାର ପୋଷ୍ଟମର୍ଟମ୍ ଚାଲିଛି, ପରିଶ୍ରମ ବି ଆମକୁ ସେ ପରିକା ଚାଲିଛି। ଦେଖନ୍ତୁ, ପରିଶ୍ରମ କରିକି ଆମେ ଧୀରେ ଧୀରେ ହେଇ ତା କଳା ରଙ୍ଗର କଳା କାହାଣୀ ଏଇଠି ଦେଖାଯାଉଛି। ଦେଖନ୍ତୁ ପାଣି ଗୁଡ଼ା କେମିତି ବାଷ୍ପ ହେଇକି ପଳଉଛି। ଏଇପଟେ ଦେଖନ୍ତୁ, ଥମ୍ସଅପ୍ରେ ଥିବା ପାଣି ଅଛି, କେମିତି ବାଷ୍ପ ହେଇକି ଯାଉଛି। ଏ ହେ, ମୋ ଗ୍ୟାସଟା ବନ୍ଦ ହେଇଯାଇଛି ରେ। ମାଚିସ୍, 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 ଜଲ୍ଦି ମାଚିସ୍। ଦେଖନ୍ତୁ, ଥମ୍ସ ଅପ୍ ଭାଇକି ଗରମ କରି କେମିତି ବାଷ୍ପ ଗୁଡ଼ାକ ସେଠି ଥଣ୍ଡା କରି ଏଠି ପାଣି ଆକାରରେ କଲେକ୍ଟ କରା। ଏଥିରୁ ଥମ୍ସଅପ୍ର ସ୍ମେଲ୍ ଆଉ ଏଇଟା ଥଣ୍ଡା ହଉନି, ଏଇ ଜାଗାଟା ପାଣି ଗରମ ହେଇଗଲା। ଦେଖନ୍ତୁ ବାଷ୍ପ ଗୁଡ଼ା କେମିତି କଲେକ୍ଟ କରାହଉଛି। ଦେଖ ଦେଖ, ଝାଳ ବୋହି ଯାଉଛି, ଝାଳ ବୋହି ଯାଉଛି, ଥମ୍ସଅପ୍ରେ ଝାଳ ବୋହି ଯାଉଛି। ଏଇ ଯୋଉ ଦେଖନ୍ତୁ, ଇଏ ହେଲା ଥମ୍ସଅପ୍। ଆର ଯୋଉ ବାହାରେ ଯୋଉ ପାଣି ଗୁଡ଼ାକ, ଏ ପାଣି ଗୁଡ଼ା କେମିତି ବାହାରୁଛି ଜାଣିଛନ୍ତି? ଯେମିତି ଦେଖ, ଗୋଟେ ପାର୍ଟି ଫାଟି ଦଉଥିବା, ସାଙ୍ଗମାନେ କ'ଣ କରିବେ, ଗୋଟେ ଗୋଟେ ସାଙ୍ଗ ଥିବେ, ଏମିତି ଖସିକି ପଳେଇବେ, ସରିଗଲା, ପଇସା ଦେବାକୁ ପଡ଼ିବ ବୋଲି ଖସିକି ପଳେଇବେ। ଇଏ ତାରି ଅବସ୍ଥା କରୁଛନ୍ତି। ଆକୁ ଯେତେବେଳେ ଗରମ କରାହେଉଛି, ଖିଆ ପିଆ ସରିଲା, ପେଟ ଥଣ୍ଡା ତାଙ୍କର ହେଇଗଲା, ସେ ଉଠି ପଳାନ୍ତି। ଇଏ ଗରମ ହେଲା ବେଳକୁ ସେ କହନ୍ତି ପାଣି ଆକୁ ଛାଡ଼ି ପଳଉଛି ଥମ୍ସଅପ୍କୁ। ଇଏ ହେଲା ଥମ୍ସଅପ୍ର ଝାଳ। ଆମେ ଆଉ ଟିକେ ପାଣି ମିଶେଇ ଦେଲୁ। ଏଇ ପାଣିଟା ଟିକେ ଗରମ ହେଇଯାଇଥିଲା, ସେଥିଲାଗି ଟିକେ ପାଣି ମିଶେଇଲୁ। ଯେହେତୁ କୁଲିଂ ନହେଲେ ଏଇଟା ବାହାରିବନି। ଏଟା ଥଣ୍ଡା କରା, ବାଷ୍ପକୁ ଥଣ୍ଡା କରାଯାଇ ପାଣି ଆକାରରେ ତାକୁ ପୁଣି କଲେକ୍ଟ କରି ନେଉଛୁ। ଥମ୍ସ ଅପ୍ର ସ୍ମେଲ୍ ଆଉଛି ଆ ଭିତରୁ। ଏଇଟା ଏଇ ଯୁଗାଡ଼ଟାକୁ ଆମେ ଟେକିକି ଏଥିଲାଗି ରଖିଛେ ଯେମିତି ପାଇପ୍ଟା ବେଣ୍ଡ ନ ହେବ। ଖୋଲିକି ଦେଖିବା କି ଆରେ ଥମ୍ସ ଅପ୍ରେ କ'ଣ କ'ଣ ହେଉଛି? ଆଗରୁ ତ ଆମେ ବାହାର କରିଥିଲେ ରୋଡ଼ ତିଆରି ପିଚୁ, ଏବେ କ'ଣ ବାହାରିବ ଦେଖିବା। ଏବେ ଦେଖନ୍ତୁ, ପାଣି ଗରମ ହେଲେ ଆଉ ଟିକେ ଏଇ ପାଣିଟାକୁ ଆଉ ଟିକେ ଥଣ୍ଡା କରିବାକୁ ପଡ଼ିବ। ପୁରା ପାଣି ଗରମ ହେଇଗଲେ ଗ୍ୟାସଟା କ'ଣ ହେଉଛି ନା, ଯେତେବେଳେ ପବନ ଟିକେ ଫାଙ୍କା ଜାଗାଟା ନା ପବନ ହେଉଛି, ସେଥିଲାଗି ଗ୍ୟାସ୍ ଇଏ ହେଉଛି। ପାଣିଟା ଟିକେ ଟେଷ୍ଟ କରିବା କି? ଆରେ ପୁରା ପାଣି, ପୁରା ପୁରା ପାଣି ଭଳିଆ ଲାଗୁଛି। ମୁଁ ଆଉ ପିଇ ବି ଦେବି, କିଛି ନାହିଁ, ପୁରା ପାଣି। ଏଇଟା ଦେଖନ୍ତୁ, ଧୀରେ ଧୀରେ କେତେ ଗରମ ହେଇଯାଉଛି ପାଣି, ପୁରା ଗରମ ହେଇଗଲାଣି। ଆ ଭିତରେ କ'ଣ କରିବାକୁ ପଡ଼ିବ ନା, ପୁରା ପୁରା ଚିଲ୍ ପାଣି ନେବାର ଥିଲା, ଯେହେତୁ ଚିଲ୍ ପାଣି ନଥିଲା, ଆଇସ୍ ବି ଆ ଦେହରେ ଆଡ଼୍ କରିଥିଲେ ହେଇଥାନ୍ତା। ପାଣି ଏଇ ଜାଗାରେ କ'ଣ ହେଉଛି ନା, ଏଠି ଗୋଟେ ସାଇନ୍ସ କାମ ହେଉଛି। ଏ ଯେଉଁ ଆମର ଗରମର ବାଷ୍ପ ଆସୁଛି, ଗରମ ବାଷ୍ପ ଯେତେବେଳେ ଆ ଭିତରେ ଦେଇ ଯାଉଛି, ସେ କ'ଣ ହେଉଛି ନା, ସେ ପାଣିକି କନଭର୍ଟ ହେଉନି। ଯେହେତୁ ଏଇଠି କ'ଣ ହିଟ୍ ଏକ୍ସଚେଞ୍ଜ ହେଉଛି, ଏ ଯେଉଁ ଥଣ୍ଡା ନର୍ମାଲ ପାଣି ଅଛି କି ଥଣ୍ଡା ପାଣି ଅଛି, ହିଟ୍ ଏକ୍ସଚେଞ୍ଜ ହେଇକି ଏଟା ଆଉ ବାଷ୍ପଟାକୁ ପାଣିରେ ପରିଣତ ହେଇଯାଉଛି, ତାପରେ ଏଠି ବାହାରୁଛି। ଯେଉଁଟାକି ଦେଖିଥିବେ, ଯେତେବେଳେ ଭାତ ଗରମ ହୁଏ ନା, ଭାତ ଗରମ ହେଲା ପରେ ଉପରେ ଲାଗିଥାଏ ଯେଉଁ ବାଷ୍ପଟା, ତାକୁ କିଛି ସମୟ ରଖିଦେଲା ପରେ ପାଣି ହେଇ ବହିଯାଏ। ଇଏ ବାସ୍ ସେଇ ଜିନିଷଟା ଏଇଠି ହେଉଛି। ତେଣୁ ପାଣି ପୁରା ଗରମ ହେଇଗଲାଣି। ଦେଖନ୍ତୁ ବାଷ୍ପ ଗୁଡ଼ା କେମିତି କଲେକ୍ଟ ହେଉଛି। ଥମ୍ସ ଅପ୍ ଭିତରୁ ଝାଳ ବାହାରୁଛି ତାର। ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ଆ ଭିତରୁ ବ୍ଲଡ଼ ଜାଗାରେ ଆର ବ୍ଲଡ଼ ବାହାରୁନି, ଆର ଝାଳ ବାହାରୁଛି। ବ୍ଲଡ଼ ଆ ଭିତରେ ଅଛି, କେତେ ବ୍ଲଡ଼ ଅଛି ମୁଁ ଦେଖେଇବି ଆପଣଙ୍କୁ। ମାଡ଼ ଚାଲିଛି ତା ଭିତରେ, ପୁରା ପାହାର ହେଉଛି। ପୋଷ୍ଟମର୍ଟମ ନୁହଁ, ତାକୁ ମର୍ଡର କରୁଛୁ ଆମେ। ଗୋଟେ ଗ୍ଲାସ୍ ପାଣି ବାହାରିଲାଣି। ଦେଖନ୍ତୁ, 1 ଲିଟର ଥମ୍ସଅପ୍ରୁ ଆମେ ନିହାତି 700 ml ଭଳିଆ ଥମ୍ସ ଅପ୍ ଦେଇଛୁ ତା ଭିତରେ। ଆଉ 300 ml ଭଳିଆ ଥମ୍ସ ଅପ୍ ଅଛି ଆ ଭିତରେ। 300 ml ଏ ଗୋଟେ ଗ୍ଲାସ୍, 300 mlର ଗ୍ଲାସ୍, କେତେ ପାଣି ଆମେ କଲେକ୍ଟ କରିସାରିଲେଣି। ସାଙ୍ଗମାନେ, ଲାଇକ୍ କରି ଚାଲନ୍ତୁ। ଯେପର୍ଯ୍ୟନ୍ତ ଆମର ପ୍ରୋସେସ୍ କଣ୍ଟିନ୍ୟୁ ଅଛି, ସେପର୍ଯ୍ୟନ୍ତ ଲାଇକ୍ କରି ଚାଲନ୍ତୁ, ପୁରା ପାଣି ଭରି ହେବା ଯାଏ। ଆପଣ ବି ଲାଇକ୍ ବି ସେମିତି ଭରି ଦିଅନ୍ତୁ। ବଟଲରେ ଯେମିତି ଥପ ଥପ ହେଇ ପାଣି ଭରି ହେଉଛି, ସେମିତି ଗୋଟେ ଗୋଟେ ଲାଇକ୍ ଦେଇ ଚାଲନ୍ତୁ। ମେନ୍ ଜିନିଷ ହେଲା ନା, ଥମ୍ସଅପ୍ରେ ଆଜି ଆମେ ପାଣି ଅଲଗା କଲୁ। ଆଗରୁ ଆପଣଙ୍କୁ ଥରେ ଦେଖେଇ ଦେଲୁ ଥମ୍ସ ଅପ୍ କେମିତି ଅଛି। ପୁରା ଗରମ ହେଇଯାଉଛି ଏଇଟା। ଦେଖନ୍ତୁ କେମିତି ହାଫ୍ ଗ୍ଲାସ୍ର ଉପରକୁ ଭରି ହେଇଗଲାଣି। ଆପଣମାନେ କ'ଣ ଭାବୁଛନ୍ତି? ଆପଣ ଥମ୍ସ ଅପ୍ ପିଉଛନ୍ତି ନା ଆଉ କ'ଣ ପିଉଛନ୍ତି? ଦେଖନ୍ତୁ ନା, ପାଣି ପିଉଛନ୍ତି। ଦେଖନ୍ତୁ କେମିତି ଏଥିରେ ଯାଉଛି ବାଷ୍ପ ପାଣି। ଏଇଟାକୁ ଜୁମ୍ କର। ତେଣୁ ବୁଝିଲେ ତ ସାଙ୍ଗମାନେ, କ'ଣ ପିଉଛନ୍ତି ଜାଣିପାରୁଛନ୍ତି ତ? ଏ ଦେଖ, ଥମ୍ସଅପ୍ର ପୋଷ୍ଟମର୍ଟମ ହେଲା ପରେ ତା ଭିତରୁ କେତେ ଝାଳ ବାହାରେ। ଥମ୍ସଅପ୍ର ପରୀକ୍ଷା ଚାଲିଛି ଆଜି, ତାକୁ କିଛି କୋଶ୍ଚିନ୍ ଆସୁନି, ତା ଭିତରୁ ଝାଳ ବାହାରୁଛି। ଦେଖିଲା ବେଳକୁ ଆମେ ତାକୁ ପୋଷ୍ଟମର୍ଟମ କରିଦେଇ ମର୍ଡର ଚାଲିଛି ଥମ୍ସଅପ୍ ଭିତରେ। ଏବେ ବନ୍ଦ କରିଦେଇଛୁ। ବର୍ତ୍ତମାନ କ'ଣ କରିବା? ଏଇଟା ଟିକେ ଥଣ୍ଡା ହେଲା ପରେ ଆକୁ ଖୋଲିବା, ଗ୍ୟାସ୍ ରିଲିଜ୍ ହେଇଯିବ ପୁରା। ଥମ୍ସଅପ୍ର ରଙ୍ଗ କଳା, ତାର କଳା କାରନାମା ଆମେ ଦେଖିବା। ଆହୁରି ଅଛି, ଦେଖନ୍ତୁ, ଇଏ ଆହୁରି ଅଛି। ଆହୁରି ଜାଳିଥିଲେ ଆହୁରି ବାହାରିଥାନ୍ତା। ଆପଣମାନେ ଦେଖ, ଇଏ ହେଲା କ'ଣ କହିଲ, ଥମ୍ସଅପ୍ର କଳା ହେବା ପଛର ରହସ୍ୟ, ଥମ୍ସଅପ୍ର କଳା କାରନାମା। ଗ୍ଲାସ୍ ବହୁତ ଗରମ ହେଇଛି। ଗ୍ଲାସ୍ ଦେଖନ୍ତୁ, ବହୁତ ଗରମ ହେଇଛି। 250 300 ml ପାଣି ଆମେ କଲେକ୍ଟ କରିସାରିଛୁ ଅଲରେଡ଼ି। ଆଉ 300 ଅଛି ଆ ଭିତରେ। ଦେଖନ୍ତୁ, ଆମେ ଯେଉଁ ରାସ୍ତା ତିଆରି ହଉ ଯେଉଁ ପିଚୁ ନା, ରାସ୍ତା ତିଆରି ହଉ ଯେଉଁ ପିଚୁ, ଇଏ ହେଲା ରାସ୍ତା ତିଆରି ପିଚୁ। ଆପଣମାନେ ଏବେ ଜାଣିଲେ ତ କ'ଣ ପିଉଛନ୍ତି? ଥମ୍ସ ଅପ୍ ପିଉଛନ୍ତି ନା ପାଣି ପିଉଛନ୍ତି ନା ରାସ୍ତା ତିଆରି ପିଚୁ ପିଉଛନ୍ତି? ଏ ପାଣିଟା ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ଆକୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ବତେଇବି ଏ କେମିତି ଲାଗୁଛି ପାଣିଟା, ଆ ଭିତରୁ କ'ଣ ବାହାରିଲା। ପୁରା ଗରମ ଅଛି ତଥାପି ଦେଖନ୍ତୁ, ଟିକେ ଟେଷ୍ଟ କରୁଛୁ। ଲାଗୁଛି ଯେମିତି ଥମ୍ସଅପ୍ର ଆତ୍ମାକୁ ଛାଡ଼ି ପଳଉଛି। ଥମ୍ସଅପ୍ର ସ୍ମେଲ୍ ଟିକେ ଜଷ୍ଟ ଆଉଛି, ନାହିଁ ନାହିଁ କହିଲେ ଚଳେ। ପାଇପ୍ ଯେଉଁ ଥିଲା ନା, ତାର ସ୍ମେଲ୍ ଟିକେ ଆଉଛି। ତେଣୁ ସାଙ୍ଗମାନେ, ଆପଣ ଏବେ ଜାଣିଲେ ତ, ଏଟା ଖାଲି ଥମ୍ସ ଅପ୍ ନୁହେଁ, ଏଟା ହେଉଛି ଗୋଟେ ଚିନିର ଗୋଦାମ ଆଉ ପାଣି ଭରା ବଟଲରେ, ଆଉ କିଛି ନାହିଁ ଏଥିରେ। ପାଖକୁ ଆସନ୍ତୁ। ଚିନିର ଗୋଦାମରେ ତା ଭିତରେ ଖାଲି ଚିନି ଅଛି ଆଉ ରାସ୍ତା ତିଆରି ପିଚୁ ଅଛି ବୋଧେ ମୋତେ ଲାଗୁଛି। ଦେଖନ୍ତୁ କେତେ କଳା ବି ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପିଅନ୍ତୁ, କିନ୍ତୁ ଅଳ୍ପ ପରିମାଣରେ, କାହିଁକି ନା
ଥରେ ଦୁଇଥର ପିଇଲେ କିଛି ନାହିଁ।
ହବା ଦରକାର ନା, ଖରା ଦିନ ଆଉଛି। ପିଅନ୍ତୁ, କିନ୍ତୁ ବହୁତ କମ୍ ପରିମାଣରେ ନିଅନ୍ତୁ। ଇଏ ଦେଖନ୍ତୁ, ମୁଁ ଏଥିରୁ ନିଜେ କଲେକ୍ଟ କଲି, ଏତିକି ପାଣି ବାହାରିଲା, ଏତିକି ପାଣି ବାହାରିଲା। ୟାଠୁ ଉପରକୁ ଥମ୍ସ ଅପ୍ ଦେଇଥିଲି। ଆଉ ଗୋଟେ କଥା, ଏତେ ପରିଶ୍ରମ କରି ମୁଁ ଏସବୁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ କିଛି ଶିଖିବା ପାଇଁ ବି ବନାଉଛି, ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ କେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିଲାଗି ଆପଣଙ୍କ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କରନ୍ତୁ ମଧ୍ୟ। ଆଉ ଏ ପାଣି ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ପାଣି ଥଣ୍ଡା ହେବା ଭିତରେ ଆପଣମାନେ ଲାଇକ୍ କରିଚାଲନ୍ତୁ। ପାଣି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ପିଇକି ଦେଖେଇବି ଏ ପାଣି କେମିତି ଲାଗୁଛି। ନର୍ମାଲ ପାଣି ଯେମିତି ସେମିତି। ଆଗକୁ ଯଦି ଟେଷ୍ଟ କରିଲେ ଜଣାପଡ଼ିବ ଆ ଭିତରେ କ'ଣ ଅଛି ନ ଅଛି, କିନ୍ତୁ ପୁରା ନର୍ମାଲ ପାଣି ଯେମିତି ଦେଖାଯାଏ, ଦେଖନ୍ତୁ, ପୁରା ସେମିତି ହିଁ ଅଛି। ପାଟିରେ ଦେଖନ୍ତୁ, ମୁଁ ଟିକେ ଟିକେ ଗରମ ଅଛି, ମାରୁଛି, ପୁରା ପାଣି ପରିକା ଲାଗୁଛି। ପାଣି ଗରମ ହେଇଛି ଜୋର। ଆପଣଙ୍କ ସାମ୍ନାରେ ପାଣି ମୁଁ ପିଇଲି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଥମ୍ସଅପ୍ରୁ ମେନ୍ ହେଲା ପାଣି ବାହାର କରିବା। ଆପଣମାନେ ପିଅନ୍ତୁ ଆପଣଙ୍କ ହିସାବରେ, ଆପଣଙ୍କ ଶରୀର ଆପଣଙ୍କ ହାତରେ। ମୋତେ ଏହାକୁ ପିଇଲା ପରେ ଏମିତି ଲାଗୁଛି ଯେମିତିକି ଥମ୍ସଅପ୍ ଆର ନିଜ ଶରୀର ଛାଡ଼ିକି ପଳେଇଛି, ଆତ୍ମା ପଳେଇଛି, ତା ଶରୀରଟା ଖାଲି ପଡ଼ିଛି। ଟୋଟାଲି ଥମ୍ସଅପ୍ର ସ୍ମେଲ୍ ନାହିଁ। ପୁରା ପାଣି। ଥମ୍ସଅପ୍କୁ ମାରିକି ପୋଷ୍ଟମର୍ଟମ୍ କଲା ପରେ ତା ଆତ୍ମା ପୁରା ଛାଡ଼ି ପଳେଇଛି। ଏ ପାଣି ଯେମିତି ଲାଗୁଛି ଖାଲି ଶରୀରଟା ପଡ଼ିଛି, ହେଲା ଅଗ ପଟକ ଏଇଠି। ଟୋଟାଲି ଥମ୍ସଅପ୍ର ସ୍ମେଲ୍ ହିଁ ନାହିଁ। ଗରମ ହେଇଛି ବୋଲି ପିଇ ହେଉନି। ହଁ ବନ୍ଧୁଗଣ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ ଆଗାମୀ ନୂଆ ଏକ୍ସପେରିମେଣ୍ଟ ସହିତ।